ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ। ଦେଖନ୍ତୁ, ଜଣେ ଶ୍ରୀମଦ୍ ଭଗବତ ଗୀତା ବୁଝିବା ପାଇଁ କେଉଁ ଯୋଗ୍ୟ ହେବ ବା ଗୀତା ବୁଝିବା ପାଇଁ ଉପଯୁକ୍ତ ଛାତ୍ର କିଏ ହେବ? ଯେମିତି ଅର୍ଜୁନ ଜଣେ ଉପଯୁକ୍ତ ଛାତ୍ର ଥିଲେ ଭଗବତ ଗୀତା ଶୁଣିବା ପାଇଁ, ଭଗବାନ ତେଣୁ ତାଙ୍କୁ ବାଛିଲେ ଯେ ଇଏ ଶୁଣିପାରିବେ, ଏଣୁକରି ତାଙ୍କୁ ଗୀତା ଶୁଣିଲେ। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ, ଜୟ କୃଷ୍ଣ ଅର୍ଜୁନ କି ଜୟ ହୋ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ। କିଏ ଶ୍ରୀମଦ୍ ଭଗବତ ଗୀତା ଅତି ସହଜରେ ବୁଝିପାରିବ ବା ଗୀତା ବୁଝିବା ପାଇଁ ଯୋଗ୍ୟତାଟା କ'ଣ? ଯେମିତି ଅର୍ଜୁନ ଜଣେ ଉପଯୁକ୍ତ ଛାତ୍ର ଥିଲେ ଗୀତା ବୁଝିବା ପାଇଁ, ଏଣୁକରି ଭଗବାନ ତାଙ୍କୁ ବାଛିଲେ। କାହିଁ ବାଛିଲେ ତାଙ୍କୁ ଉପଯୁକ୍ତ ମାନେ ଛାତ୍ର ଭାବରେ ଗୀତାର? ନା, ସେ ଥିଲେ ଭକ୍ତ ସୀମେ ସଖା ଚେତି ରହସ୍ୟମ ହେତଦୂତମ। ଅର୍ଜୁନ, ତୁମେ ମୋର ସଖା ଏବଂ ଭକ୍ତ, ତେଣୁକରି ମୁଁ ତୁମକୁ ଏଇ ଗୀତା ଉପଦେଶ ଭଗବତ ବିଜ୍ଞାନ ଶିକ୍ଷା ଦେଉଛି। ଦେଖନ୍ତୁ, କାହିଁକି ନା ଭଗବାନଙ୍କର ସଖା ହେବା ଦରକାର, ଭଗବାନ ଭଲ ପାଇବା ଦରକାର, ଭଗବାନଙ୍କର ପ୍ରିୟ ହେବା ଦରକାର, ତେବେ ତାହେଲେ ଆମେ ଗୀତା ବୁଝିବା। କାହିଁକି ନା ଯାହାକୁ ଆମେ ଭଲ ପାଉନାହାନ୍ତି ସଂସାର, ଦେଖନ୍ତୁ, ତାଙ୍କ କଥା ଆମେ ଶୁଣିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ଭଲ କଥା କହିଲେ ମଧ୍ୟ ଆମେ ଶୁଣିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କୁ ଆମେ ଭଲ ପାଉନାହାନ୍ତି, ତାଙ୍କ କଥା ଭାଷା ଆମକୁ ଭଲ ଲାଗୁନାହିଁ, ଏଣୁକରି ତାଙ୍କ କଥା ଆମେ ଧ୍ୟାନ ଦେଉନାହାନ୍ତି। ସେହି ପ୍ରକାର ଭାବରେ ଯେ ପର୍ଯ୍ୟନ୍ତ ଆମେମାନେ ଭଗବାନ କୃଷ୍ଣଙ୍କୁ ଭଲ ପାଇବାନି, ସେ ପର୍ଯ୍ୟନ୍ତ ଆମେ ତାଙ୍କର ଉପଦେଶ ଆମେ ଶ୍ରବଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବାନି ଏବଂ ସେ ଯାହା କିଛି ଉପଦେଶ ଦେଉଛନ୍ତି ତାକୁ ଆମେ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାନି ବା ବିଶ୍ୱାସ ହେବନି ତାଙ୍କ କଥା। ଯେତେବେଳେ ଆମେ ଭଲ ପାଇବା, ସେ ଯାହା କହିବେ ଆମେ ବିଶ୍ୱାସ କରିବା। ଭଗବାନ ତ ସତ କଥା ହିଁ କହିବେ, ଉପଯୁକ୍ତ କଥା ହିଁ କହିବେ, କିନ୍ତୁ ତାଙ୍କ ପ୍ରତି ଆମର ଯଦି ଶ୍ରଦ୍ଧା ହୀନ ଅଛି, ଶ୍ରଦ୍ଧାହୀନତା ଅଛି, ଶ୍ରଦ୍ଧା ଅଛି, ତେବେ ତାହେଲେ ଆମେ ବୁଝିପାରିବା ନାହିଁ। ଏଣୁକରି ତାଙ୍କ ପ୍ରତି ଶ୍ରଦ୍ଧା ଆମ କରିବାକୁ ପଡ଼ିବ, କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ ଏବଂ ଗୀତା ଅଧ୍ୟୟନ କରିବାକୁ ପଡ଼ିବ, ତେବେ ତାହେଲେ ଯେ ଆମେ ଗୀତାଟା ବୁଝିପାରିବା। କାହିଁକିନା ଏ ସଂସାରରେ ଆମେମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, କିନ୍ତୁ ଆମକୁ ଅନୁଭବ ହେଉନି ଯେ ମୁଁ ଗୋଟେ ଦୁଃଖ ପାଉଛି। ଭାବୁଛନ୍ତି ଦୁଃଖ ତ ଏମିତି ଆସିବ, ଆର ସମାଧାନ ଉପାୟ କିଛି ନାହିଁ, କିନ୍ତୁ ଆସିବ ଆଉ କ'ଣ କରିବି, କୁଆଡ଼େ ଯିବି, ଆମର ମାନେ ବାଟ ବୁଦ୍ଧି କିଛି ଦେଖାଯାଉନି। କିନ୍ତୁ ଯୋଗ୍ୟତା ୟା ଭିତରେ ଗୋଟେ ଆସୁଛି, ଯିଏ ଦୁଃଖକୁ ଅନୁଭବ କରିପାରିବ, ଦୁଃଖକୁ ଦୁଃଖ ବୋଲି ଜାଣିପାରିବ। ଯେମିତି ସଂସାର ମୁଖ୍ୟ ଦୁଃଖ କ'ଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷ ଅନୁଦର୍ଶନ। ଯେ ପର୍ଯ୍ୟନ୍ତ ଏ ସଂସାରରେ ଜନ୍ମ ମୃତ୍ୟୁ ଜରା ଓ ବ୍ୟାଧିକୁ ଦୁଃଖ ଭାବରେ ଆମେ ଦର୍ଶନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସଂସାରରୁ ଉଦ୍ଧାର ହେଇପାରିବାନି। କାହିଁକିନା ଏ ସଂସାରଟା ଆମକୁ ସୁଖ ଲାଗୁଛି, ଜନ୍ମ ହେବା ସୁଖ ଲାଗୁଛି, ବୁଢ଼ା ହେବା ସୁଖ ଲାଗୁଛି, ଆଉ ସଂସାରରେ ବଞ୍ଚିବା ପାଇଁ ଆମକୁ ସୁଖ ଲାଗୁଛି, କେମିତି ଭଲରେ ବଞ୍ଚିବି, କେମିତି ଭଲ ରହିବି, ଆରାମରେ ରହିବି। ଆମେ ଏଠି ସୁଖର ବ୍ୟବସ୍ଥା କରୁଛନ୍ତି, ଏଠି ମୁଁ ଚିରନ୍ତନ ସୁଖ ପାଇବି, ଏଣୁକରି ଆମେ ଦୁଃଖକୁ ଜାଣିପାରୁନାହାନ୍ତି। କିନ୍ତୁ ଏଇ ଜନ୍ମ ମୃତ୍ୟୁ ଏବଂ ଜରା ବ୍ୟାଧି ଏ ଚାରିଟା ଦୁଃଖକୁ ଯେତେବେଳେ ଆମେ ଦୁଃଖ ବୋଲି ଜାଣିବା ଏବଂ ଏଥିରୁ ନିବୃତ୍ତି ହେବା ପାଇଁ ଇଚ୍ଛା କରିବା, ଦୁଃଖ କ'ଣ କେବେ ଯିବନି? ଜନ୍ମ ଯନ୍ତ୍ର ଆମେ ଜାଣିନାହାନ୍ତି, କିନ୍ତୁ ସେଇଟା ଅତ୍ୟନ୍ତ ଦୁଃଖ। କିନ୍ତୁ ଆମେ ଆଗକୁ ଜାଣିବା, ବାର୍ଦ୍ଧକ୍ୟ ଦୁଃଖଟା ଆମେ ଜାଣିଛନ୍ତି, ରୋଗ ବ୍ୟାଧି କଥା, ବ୍ୟାଧିର ଦୁଃଖ ଆମେ ଜାଣୁଛନ୍ତି ଏବଂ ମୃତ୍ୟୁର ଦୁଃଖ ଆମେ ଜାଣୁଛନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିବା ଏ ଦୁଃଖ ଏତେ ମିଳୁଛି, ଏ ଦୁଃଖର କ'ଣ କେବେ ନିବୃତ୍ତି ହେବନି? ସବୁବେଳେ କେମିତି ମାନେ ନିରୋଗ ରୁହନ୍ତି, ସବୁବେଳେ କେମିତି ମୁଁ ଯୌବନ ରୁହନ୍ତି ଏବଂ କେବେ ମରନ୍ତିନି, ଅମର ରୁହନ୍ତି, ଏଇଟା ଆମେ ଚାହୁଁଛନ୍ତି। କିନ୍ତୁ ଆମକୁ ଜିଜ୍ଞାସା ହେଉନାହିଁ ଯେ ମୁଁ ଏତେ ମାନେ ସୁଖ ଚେଷ୍ଟା କରୁଛି ସୁଖ ପାଇବା ପାଇଁ, କିନ୍ତୁ ଦୁଃଖ ହିଁ କାହିଁ ମିଳୁଛି, କାହିଁ ମୁଁ ବୁଢ଼ା ହେଇଯାଉଛି, କାହିଁ ମରିଯାଉଛି, କାହିଁ ବ୍ୟାଧି ହେଉଛି, ଏଇଟା ବନ୍ଦ କରିବା ପାଇଁ କ'ଣ ମାନେ ସେମିତି କିଛି ଉପାୟ ନାହିଁ? ଯେତେବେଳେ ଏଇ ଭାବନା ଉଙ୍କି ମାରିବ, ସେତେବେଳେ ଆମେ ବା ଜଣେ ଚାହିଁବ ଏ ଦୁଃଖର ନିବୃତ୍ତି ହେବା ପାଇଁ, କେମିତି ମୁଁ ପାଇବି? ସେତେବେଳେ ସେ ଗୀତା ଯେତେବେଳେ ପଢ଼ିବ, ସେତେବେଳେ ଗୀତା ସେ ଅନୁଭବ କରିବ। ଯେ ଯାଏଁ ଦୁଃଖ ଅନୁଭବ କଲେ ଯାଇ ଗୀତା ତାଙ୍କୁ ବୁଝାଯିବ ଯେ ଭଗବାନ ହଁ କାହିଁ ଆମେ ଦୁଃଖ ପାଉଛନ୍ତି, କାହିଁକି ଗୀତାରେ ସବୁ କିଛି ଜ୍ଞାନ ଦିଆ ହେଇଯାଇଛି, ଭଗବାନ ସବୁ କିଛି ଜ୍ଞାନ ଦେଇଛନ୍ତି। ଆମେ ସଂସାରରେ ଜନ୍ମ କାହିଁ ହେଉଛନ୍ତି, ଆଉ ଆମେମାନେ ବୁଢ଼ା କାହିଁକି ହେଉଛନ୍ତି ଏବଂ କାହିଁକି ମରୁଛନ୍ତି, କାହିଁକି ବ୍ୟାଧି ରୋଗ ଦୁଃଖ ସବୁ ଯନ୍ତ୍ରଣା ପ୍ରାପ୍ତ ହେଉଛନ୍ତି, ସେ ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି। ସେତେବେଳେ ଆମେ ଗୀତାକୁ ବୁଝିବା, ନଚେତ ଆମେ ବୁଝିପାରିବା ନାହିଁ। ତେଣୁକରି ଆମକୁ ଦୁଃଖକୁ ଦୁଃଖ ବୋଲି ଅନୁଭବ କରିବା ପାଇଁ ଚେଷ୍ଟା ପଡ଼ିବ, ନଚେତ ଆମେ ବୁଝିବା ଅସମ୍ଭବ ହେବ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ଯାହା ଭୁଲ ହେଇଥିବ କହିବାରେ ଆପଣମାନେ କମେଣ୍ଟ କରନ୍ତୁ। ଜୟ ଶ୍ରୀଲ ଗୁରୁଦେବ। ହରେ କୃଷ୍ଣ।